ଠକେଇରେ ଶିକାର ହୋଇଥିବା ଯୁବକଙ୍କ ଅଭିନବ ପ୍ରୟାସ। ବ୍ୟାଙ୍କ ସମ୍ମୁଖରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା। ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି ବଡ଼କୋଦଣ୍ଡା ଶାଖା ଅଞ୍ଚଳର ସୀମାଞ୍ଚଳ ସାହୁ। ସେ PNB branch ଆଗରେ ଧାରଣା ଦେଇଛନ୍ତି। ଗତ ବର୍ଷ ତାଙ୍କର ଆକାଉଣ୍ଟରୁ କିଛି ଫ୍ରଡ୍ ହୋଇଥିଲା। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରିନଥିଲା, ଯାହାଫଳରେ ସେ ପୋଲିସର ଆଶ୍ରୟ ନେଇଥିଲେ, ସାଇବର ଥାନାର ଆଶ୍ରୟ ନେଇଥିଲା ଏବଂ ପରେ ପରେ କୋର୍ଟର ମଧ୍ୟ ଆଶ୍ରୟ ନେଇଥିଲେ। ହାଇକୋର୍ଟ ବର୍ତ୍ତମାନ ତାଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଆପଣଙ୍କର କେସ୍ ତଦନ୍ତ ଚାଲିଛି, ତଦନ୍ତ ସାରିବା ପରେ ହିଁ ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଇଏ ହେଉଛନ୍ତି ସୀମାଞ୍ଚଳ ସାହୁ, ଯିଏକି ବଡ଼ କୋଦଣ୍ଡା ଛକରେ ଗୋଟେ ହୋଟେଲ ବ୍ୟବସାୟ କରିଛନ୍ତି ଏବଂ ତାଙ୍କ ଆକାଉଣ୍ଟରୁ ପାଖାପାଖି 9 ଲକ୍ଷ ଟଙ୍କା ସେଭିଂ ଏବଂ କରେଣ୍ଟ ଆକାଉଣ୍ଟରୁ, CC ଆକାଉଣ୍ଟରୁ ଫ୍ରଡ୍ ହୋଇଛି। ଆଉ ଫ୍ରଡ୍ ହେବା ପରେ ସେ ଏବେ ପୁରା ମାନସିକ ଭାବେ ପୁରା ଭାଙ୍ଗି ପଡ଼ିଛନ୍ତି। ବ୍ୟାଙ୍କ କୌଣସି ପ୍ରକାର ତାଙ୍କୁ ସାହାଯ୍ୟ କରୁନଥିବାରୁ ସେ ଆଜି ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି ଅନିର୍ଦ୍ଦିଷ୍ଟ କାଳ ଯାଏଁ। କାହିଁକି ଦେଇଛନ୍ତି, ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ପାଖରେ ସୀମାଞ୍ଚଳ ସାହୁ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ସମୟରେ କାହିଁକି ଏଭଳି ଗୋଟେ ଅଭିନବ ପ୍ରୟାସ କଲେ ଯେ ବ୍ୟାଙ୍କ ସମ୍ମୁଖରେ ଆପଣ ଧାରଣା ଦେଲେ?
ଆଜ୍ଞା, ମୋର 19 ସେପ୍ଟେମ୍ବରରୁ ପଇସା ଗଲାଣି, 10 ମାସ ଆଜିକା ଡେଟ୍ରେ ହେଲାଣି, କୌଣସି ପ୍ରକାର ସମାଧାନ ଏମାନେ କରୁନାହାନ୍ତି। ଆଉ ମୋ ସେ CC ଆକାଉଣ୍ଟରେ କହୁଛନ୍ତି ପଇସା ପକା। ମୋର ଯେତିକ ଲୋନ୍ ଥିଲା, ଚାରିଟା ଲୋନ୍ ମୋର ଚାଲିଛି, ସେ ଲୋନ୍ ଯାକ ମୁଁ ଡ୍ୟୁ ଆର ମାସ 5 ତାରିଖରେ କ୍ଲିୟର୍ କରିଛି। ଏ ମାସରେ ହେବ ଯେହେତୁ ମୁଁ ଆର ମାସରେ 1,74,000 ଆଣିକି ପକେଇଲି। ପକେଇଲା ପରେ ତାଙ୍କେ କହିଲେ ତୁମର NP ହଟିଯିବ। NP ହଟିଯିବା ଫଳରେ ମୁଁ ବାନ୍ଧିଦେଲି ପଇସା। ବାନ୍ଧିବା ପରେ ଆଉଥରେ କହିଲେ CC ଆକାଉଣ୍ଟରେ 30,000 ଆଣିକି ପକ। ସେଟା ତ ଫ୍ରଡ଼୍ ଆକାଉଣ୍ଟ ଆଜ୍ଞା, ମୁଁ କେମିତି ପକେଇବି? ମୁଁ କହିଲି ହାଇକୋର୍ଟରୁ ମୁଁ ଅର୍ଡ଼ର ଆଣିଛି ଆଜ୍ଞା, ତଦନ୍ତ ଚାଲିଛି ବର୍ତ୍ତମାନ ଭଞ୍ଜନଗରରେ, ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ଯାହା ରିପୋର୍ଟ ଆସିବ, ହାଇକୋର୍ଟ ଯଦି ଆମକୁ ନିର୍ଦ୍ଦେଶ ଦେବ ନା ତୁମର ଭୁଲ ଅଛି, ପଇସା ବାନ୍ଧିବା ବୋଲେ ବାନ୍ଧିବା। ଯଦି ବ୍ୟାଙ୍କ ଅର୍ଡ଼ର ଦେବ ନା ତୁମ ବ୍ୟାଙ୍କର କ'ଣ କିଛି ଭୁଲ ଅଛି, ଆଉ ସେମାନେ ଯଦି ତାଙ୍କ ଉପରେ ଯାହା ଆକ୍ସନ୍ ହେବେ ତାଙ୍କେ କହିବେ। ତଥାପି ମୁଁ ତ ପଇସା ବାନ୍ଧିବାକୁ ରାଜି ଅଛି ନା। ତଥାପି ସେମାନେ ମୋ ଘର ଆଗରେ ନୋଟିସ୍ ମାରିଲେଣି ନିଲାମ କରିବାକୁ। କିନ୍ତୁ
ଟିକେ କ୍ଲିଅର କରିବା ପାଇଁ ଚାହୁଁଛି, ବର୍ତ୍ତମାନ ଆପଣ ଯେଉଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ କେତୋଟି ଲୋନ୍ ନେଇଛନ୍ତି ଆଉ କୋଉ କୋଉ ବାବଦରୁ ଲୋନ୍ ଗୁଡ଼ିକ ନେଇଛନ୍ତି?
ମୋର ଆଜ୍ଞା ହାଉସିଂ ଲୋନ୍ 2ଟା ଆଉ ମୋର ବିଜନେସ୍ ଲୋନ୍ ଗୋଟେ, CCରେ ଆଜ୍ଞା 10 ଲକ୍ଷ ଟଙ୍କା ଲୋନ୍ ଦେଇଥିଲି, ତାର 8,40,000 ପଳେଇଛି। ଆଉ ସେଭିଙ୍ଗରୁ ମୋର 63,000 ଟଙ୍କା ପଳେଇଛି। ତାହିଁରୁ ଆସିଛି ଅମ୍ବୁଡସମ୍ୟାନ୍ ପେନାଲ୍ଟି ପକେଇକିରି 5,20,000 ଟଙ୍କା ଦେଇଛି। କିନ୍ତୁ 5,20,000 କ'ଣ ପାଇଁ ଦେଇଛି, କେଉଁଠୁ ଆଣିକି ଦେଲା, ମୁଁ କ'ଣ ଜାଣିଛି? ପଇସା ତ ମୋର ପଳେଇଛି ନା।
ବର୍ତ୍ତମାନ ସେ କ'ଣ କଣ୍ଟିନ୍ୟୁ ନାହିଁ?
ନାଇଁ, କଣ୍ଟିନ୍ୟୁ ନାହିଁ, 6 ମାସ ହେଇଗଲାଣି ଆଜ୍ଞା, କି ମୋତେ ବ୍ୟାଙ୍କ ତରଫରୁ କିଛି ଡାକି
ହାଉସିଂ ଲୋନ୍ ଗୁଡ଼ାକ ସବୁ ଠିକରେ ସୁଝୁଛନ୍ତି?
ଆଜ୍ଞା, ହାଉସିଂ ଲୋନ୍ ଆର ମାସ 5 ତାରିଖ ଦିନ ସବୁ କ୍ଲିୟର କରିଦେଇଛି। ଏ ମାସର ଡ୍ୟୁଟା ବାନ୍ଧିବି। ଆର ମାସ 1,74,000 ବାନ୍ଧିଛି, ଆଉ 2-4 ଦିନ ଭିତରେ ମୁଁ ବାନ୍ଧି ଦେଇସାରିଛି। କିନ୍ତୁ ତାଙ୍କେ ଆଣି ମୋ ଘର ଆଗରେ ନୋଟିସ୍ ମାରି ସାରିଲେଣି।
ଆମେ କହିପାରିବା କି କୋର୍ଟ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଭାବରେ ମାନୁନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ?
ଆଜ୍ଞା, କୋର୍ଟ ତ ନିର୍ଦ୍ଦେଶ ମୁଁ ଧରିଛି ଏଠି ପେପର, କୋର୍ଟ ନିର୍ଦ୍ଦେଶ ଦେଲା ପରେ ଏହାର କିଛି ଭ୍ୟାଲୁ ନାହିଁ। ହେଲେ ଆମେ ଯଦି ଭ୍ୟାଲୁ ନାହିଁ, ତାର ଯେଉଁ ଚାରିଟା ପାଞ୍ଚଟା ଅଫିସର ନାଁ ଲେଖା ହେଇଛି ଆମର DG, SP, IIC, ବୋଲେ ଏମାନଙ୍କର ବି କିଛି ଭ୍ୟାଲୁ ନାହିଁ। ଆମେ ଆଉ କାହା କାହା ଦ୍ୱାରକୁ ଯିବା? ତେଣୁ ମୁଁ ଭାବିଲି ମୁଁ ଗୋଟେ ଧାରଣାରେ ବସିବା ଦ୍ୱାରା କିଛି ହେଇପାରିବ କି।
ଫ୍ରଡ୍ଟା କେମିତି ଆପଣଙ୍କର ଭୁଲ ଯୋଗୁଁ ହେଲା ନା କେମିତି ଫ୍ରଡ୍?
ମୁଁ ତ ମାନୁଛି, ଯଦି ମୋର ଭୁଲ ହେଇଛି ତାଙ୍କେ ମୋତେ ପ୍ରମାଣିତ କରିକି ଦେଖାନ୍ତୁ। ଯଦି ତାଙ୍କେ ଭୁଲ କରି ତାଙ୍କର ପନିସମେଣ୍ଟ ତାଙ୍କେ ପାଇବେ। ତାପରେ ଜଣେ ଭୁଲ କରୁଛି, ସିଏ ତାକୁ ଏତେ ତାକୁ ଟ୍ରାନ୍ସଫର୍ କରାହେଇଛି ଗୁଜୁରାଟ ସୁରାଟ। ସିଏ ନୟାଗଡ଼ରେ ବି କିଳା କରିଥିଲା, ତାକୁ ନାଁ ଦିଆହେଇଛି କିଳା ବେହେରା। ସିଏ ଫେର ଆସିଲା ବିଡ଼ିପୁର, ସେଇଟା ବି ସେ ଭୁଲ କଲା। ଏଇଠିକି ହେଲେ ଆଜ୍ଞା ଆସିଲା, ଏଇଠି ବି ସେ ଭୁଲ କଲା ଭଞ୍ଜନଗର ବଡ଼ କୋଦଣ୍ଡା ବ୍ରାଞ୍ଚରେ। ଜଣେ ଏତେ ଏତେ ଫ୍ରଡ଼୍ କରୁଛି, ତା ନାଁରେ କାହିଁ କିଛି ଆଲିଗେସନ୍ ଆଉଛି, କିଛି ହେଇପାରୁନି। ସେ ଯଦି 1500 ଟଙ୍କା 2000 ଟଙ୍କା ଯଦି ସେଇଠି ଫ୍ରଡ଼୍ କଥା ପାଟି ଯଦି ବନ୍ଦ ହେଇଥାନ୍ତା, ସେ ଆରେଷ୍ଟ ହେଇଥାନ୍ତା ବୋଲେ ଏତେ ଜିନିଷ ଆଡ଼େ ଆସନ୍ତାନି। ଏମାନେ ଜାଣିଶୁଣି ହଇରାଣ କରୁଛନ୍ତି। ପଇସା ଯିବା ଫଳରେ ଆମେ ବି ନିରାଶ। ଆମ ପାଖରେ ତ ଏତେ ପଇସା ନାହିଁ ଯେ ଏକକାଳୀନ ଆଣି ସୁଝିପାରିବା। କଟକ ସର୍କଲ ବାଲା ଫୋନ୍ କରୁଛନ୍ତି, ଆସ ସେଟଲମେଣ୍ଟ କରିଦେବା ଆଉ ସେଟା ସର୍ଟ ଆଉଟ୍ କରିବା। ଯାଇଥିଲି ସେଇଠି ଯେଉଁ ପ୍ରକାର ଦୁର୍ବ୍ୟବହାର କଲେ, ମୋତେ ଆଉ ସେଇଠିକି ମନ ପାଇଲାନି। ତାପରେ ମୁଁ ପଳେଇ ଆସିଲି। ମୁଁ ଏଠି ଆମର ମ୍ୟାନେଜର କଥା ହେଲି, ମ୍ୟାନେଜର କଥା ହେଲି, ମୁଁ ଆଜ୍ଞା ଡ୍ୟୁ ସବୁ ମୁଁ କ୍ଲିୟର କରିଦେଉଛି, ଆମ ଲୋନ୍ଟାକୁ NP ହଟେଇ ଦିଅନ୍ତୁ। ସବୁ ହଁ ହଁ କଲେ, କିନ୍ତୁ ଆମର ଯେଉଁ CC loan ତାହିଁରେ ମୋତେ ପଇସା ପକେଇବାକୁ କହିଲା, ମୁଁ ସେଇଟା ପକେଇ ପାରୁନି ଆଜ୍ଞା ପଇସା।
ଆଗାମୀ ପଦକ୍ଷେପ କ'ଣ ରହିବ? ଏମିତି ଧାରଣା ଦେବେ ନା ଆଉ କ'ଣ ନ୍ୟାୟ ପାଇଁ କ'ଣ କରିବେ?
ବର୍ତ୍ତମାନ ତ ଏବେ ନ୍ୟାୟ ପାଇଁ ଏଠି ମୁଁ ବସିଲି, ଆଙ୍କେ କ'ଣ କହିପାରୁଛନ୍ତି କରିପାରୁଛନ୍ତି ଦେଖିବା। ନାଇଁ ଯଦି ମୁଁ ଆଗାମୀ ଦିନରେ କଲେକ୍ଟର ଅଫିସରେ ବସିବି, କଲେକ୍ଟରଙ୍କୁ ବି ଜଣେଇବି। ନହେଲେ ଯାହା ହେବ, ମଣିଷ ଶେଷ ଷ୍ଟେଜ୍ ଯାହା, ଯିଏ ହାରିଯାଏ ସିଏ କ'ଣ କରେ, ତାର ଶେଷ ସମୟ ସେ ଗୋଟାଏ ଜିନିଷ ହିଁ କରିପାରେ। ଆଉ ସେଇଟା ତାଙ୍କେ ବ୍ୟାଙ୍କର ଏଥିପାଇଁ କର୍ତ୍ତୃପକ୍ଷ ଦାୟୀ। ଆମ ପରିବାର ବି ବହୁତ ହାରାସମେଣ୍ଟ ଆଜ୍ଞା। ମୁଁ ଏତେ ପଇସା ଆଣିକି ବର୍ତ୍ତମାନ ମୋତେ 30 ବର୍ଷ ପାଇଁ ଦିଆହେଇଛି, 2 ବର୍ଷରେ ଆଣି ସୁଝେଇବେ ବୋଲେ ମୁଁ କେଉଁଠୁ ଆଣି ସୁଝିବି?
କିନ୍ତୁ 30,000 ପାଇଁ ମୋତେ ଏମାନେ ହଇରାଣ କରୁଛନ୍ତି, ଆଉ କିଛି।
ନିହାତି ଭାବରେ ଶୁଣୁଥିଲେ ସୀମାଞ୍ଚଳ, ଟଙ୍କା 30,000 ଟଙ୍କା ବାକି ଥିବାରୁ ତାଙ୍କର ଘର ସାମ୍ନାରେ ଘର ନିଲାମ କରାଯିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ନୋଟିସ୍ ଜାରି କରିଛି, ଯାହାଫଳରେ ସେ ମାନସିକ ଭାବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଏବଂ ପରିବାର ଲୋକେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ତା ସହିତ ସେ ଚାହୁଁଛନ୍ତି, ଯଦି ଘର ନିଲାମ ହୋଇଯାଏ ତେବେ ସେ ରହିବେ କୋଉଠି? ଦେଖିବାର କଥା ବ୍ୟାଙ୍କ କର୍ତ୍ତୃପକ୍ଷ କିଭଳି ଭାବରେ ସୀମାଞ୍ଚଳଙ୍କର ସମାଧାନ କରୁଛି। ଭଞ୍ଜନଗର ବଡ଼କୋଦଣ୍ଡା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମ୍ମୁଖରୁ ରାଜେଶ କୁମାର ପଣ୍ଡା, ଓଟିଭି।
ତାଙ୍କର ହାଉସିଂ ଲୋନ୍ ଅଛି ଆମ ପାଖରେ ଆଉ ସିସି ଅଛି। ଆଉ ଆରବିଆଇର ଗାଇଡ଼ଲାଇନ୍ ହିସାବରେ ଜଣଙ୍କର ଯଦି ଗୋଟେ ଆକାଉଣ୍ଟ ଏନପିଏ ହେଇଯାଏ, ତାହେଲେ ସବୁ ଆକାଉଣ୍ଟ ଏନପିଏ ହିଁ ହେଇଯାଏ। ତ ସେଇ ହିସାବରେ ତାଙ୍କର ଯେହେତୁ ଏନପିଏ ଅଛି, ସରଫେସି ଆକ୍ଟ ହିସାବରେ ତାଙ୍କର 13(4) ଇସ୍ୟୁ ହେଇଛି ତାଙ୍କ ଆଉ ଆକାଉଣ୍ଟଟା, ସେଥିପାଇଁ 13(4ଟା ଇସ୍ୟୁ ହେଲା।
ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି ଫ୍ରଡ୍ ଆକାଉଣ୍ଟରେ ପଇସା ପକାଇବା ପାଇଁ।
ସାର୍ ଦେଖନ୍ତୁ, ସେଇ ବିଷୟରେ ଆମ ଏଇ ଆକାଉଣ୍ଟଟା ଆଗରୁ ଆମଠି ଥିଲା, କିନ୍ତୁ ଏବେ ଯେହେତୁ ତାଙ୍କର ଲୋନ୍ ଆମାଉଣ୍ଟଟା ମୋର୍ ଦେନ୍ 20 ଲାକ୍ସ ହେଇଯାଇଛି, ଏଇଟା ଆମର ARMD division କଟକକୁ ଯାଇଛି। ତ ଯାହା ବି ଆକ୍ସନ୍ ଆଉ ଫଲୋଅପ୍ ସେଠୁ ହିଁ ହେଉଛି ସାର୍।
କେତେ ଟଙ୍କା ବାକି ଡ୍ୟୁ ଥିବା ଯୋଗୁଁ ଆଜି ତାଙ୍କର ନିଲାମ ହେବ ବୋଲି ନୋଟିସ୍ କରାଗଲା?
ସାର୍, ତାଙ୍କର ଟୋଟାଲ୍ ଲୋନ୍ଟା ଆରାଉଣ୍ଡ 40 ଲାକ୍ସ ଅଛି, ଟୋଟାଲ୍ ଲୋନ୍ଟା ଯେଟା ବାକି ଅଛି।
ତାଙ୍କ ପାଖରେ ସାର୍ କୋର୍ଟ ଅର୍ଡ଼ର ଅଛି ବୋଲି କ'ଣ କହୁଛନ୍ତି, ସେ ବିଷୟରେ କ'ଣ?
ସାର୍, ଆମକୁ କିଛି କୋର୍ଟରୁ କିଛି ନୋଟିସ୍ ଆସିନାହିଁ ସାର୍।